ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରୁ ଏକ ଜନସଚେତନତା ରାଲି କରାଯାଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଶକ୍ତି ବିଭାଗ ଏବଂ ସିଇଏସ୍ର କର୍ମଚାରୀମାନେ ରାଲି ସଞ୍ଚାଳନ କରିଥିଲେ। ସର୍ବୋଚ୍ଚ ଯନ୍ତ୍ରୀ, ଶକ୍ତି ବିଭାଗ ଦ୍ୱାରା ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଏକ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା, ଶିଳ୍ପ ସଂସ୍ଥା, ବୈଷୟିକ ବିଶେଷଜ୍ଞ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ମଡେଲ ପ୍ରଦର୍ଶନ କରାଯାଇଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ଶକ୍ତି ଦକ୍ଷ ଉପକରଣ, ଇଲେକ୍ଟ୍ରିକ୍ ଯାନ, ସୋଲାର ପ୍ୟାନେଲ ପ୍ରଦର୍ଶନ କରାଯାଇ ଏହାର ବ୍ୟବହାର ନିମନ୍ତେ ଉତ୍ସାହିତ କରାଯାଇଥିଲା। ଏହି ସମାରୋହରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଶକ୍ତି ସଂରକ୍ଷଣରେ ଆମ ପଦକ୍ଷେପ କେବଳ ସେମିନାର, କନଫରେନ୍ସର ଚାରିକାନ୍ଥ ଭିତରେ ସୀମିତ ନ ରହି ଦୈନନ୍ଦିନ ଜୀବନରେ ହେବା ଉଚିତ। ଯେପରିକି ଆବଶ୍ୟକ ନଥିଲେ ବିଦ୍ୟୁତ୍ ଉପକରଣର ସୁଇଚ୍ଗୁଡ଼ିକ ବନ୍ଦ ରଖିବା, ସବୁଜ ଶକ୍ତି, ଅକ୍ଷୟ ଶକ୍ତିର ବ୍ୟବହାର। ସମସ୍ତେ ମିଳିମିଶି ଶକ୍ତି ସଂରକ୍ଷଣରେ ସହଯୋଗ କରନ୍ତୁ। ଜଳବାୟୁ ପରିବର୍ତ୍ତନ ସଂଶୋଧନରେ ସହଭାଗୀ ହୁଅନ୍ତୁ। ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ଆମକୁ ଶକ୍ତି ସଞ୍ଚୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଭବିଷ୍ୟତ ପିଢ଼ିଙ୍କୁ ଏହି ଅଭ୍ୟାସରେ ବିନିଯୋଗ କରିବାକୁ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ।
ଏନର୍ଜି ଇନିସିଏଟିଭର ଯୋଉ ଏଠି ଏକ୍ଜିବିସନଟା, ପିଲାମାନେ ତାଙ୍କର ସ୍କୁଲ ପିଲାମାନେ ତାଙ୍କର ଯେଉଁ ଇନୋଭେସନ ବନେଇକରି ଆଣିଛନ୍, ଡିସପ୍ଲେ କରିଛନ୍, ଭଲ ଭଲ ଇନିସିଏଟିଭ ସେମାନେ ଡିସପ୍ଲେ କରିଛନ୍। ଆମକୁ ଏଇ ଇନିସିଏଟିଭଟାକୁ ଯେଉଁଟାକୁ ସେମାନେ ଡିସପ୍ଲେ କରୁଛନ୍, ଘରେ ଘରେ ପହଞ୍ଚେଇବାକୁ ପଡ଼ିବ। ତେବେ ଯାଇକରି ଲୋକ ସଚେତନ ହେଲେ ଯାଇକରି ଏନର୍ଜିକୁ କନଜର୍ଭ କରିବା ପାଇଁ ସେମାନେ ପଦକ୍ଷେପ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।